ବାଲେଶ୍ୱରର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ। ପୂର୍ବ ଘୋଷଣା ଅନୁସାରେ ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାର ବିଭିନ୍ନ ସମସ୍ୟାର ଆଶୁ ସମାଧାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର ଦିନ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଓ ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋଚନା କରିଥିଲେ। ବିଶେଷ କରି ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ାଠାରେ ପ୍ରସ୍ତାବିତ ଅସହାୟ ଓ ଭିନ୍ନକ୍ଷମ ଥଇଥାନ ତଥା ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ଅନୁଦାନ ମଞ୍ଜୁର କରିବା, ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ ବାଲେଶ୍ୱରଠାରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା କରିବା, ବାଲେଶ୍ୱରରେ ରେଳ ଡିଭିଜନ ପ୍ରତିଷ୍ଠା କରିବା, ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା କରିବା, ବେଳାଭୂମି ଜାତୀୟ ରାଜପଥ ଓ କୋଷ୍ଟ କେନାଲର ପୁନରୁଦ୍ଧାର, ବନ୍ଦର ଓ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ନିର୍ବିବାଦୀୟ ସ୍ଥାନ ଚୟନ କରିବା, ବାଲେଶ୍ୱରକୁ ମହାନଗର ନିଗମରେ ପରିଣତ କରିବା, ସୁବର୍ଣ୍ଣରେଖା ନଦୀବନ୍ଧ ସଂସ୍କାର ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପ୍ରଭୃତି ପ୍ରକଳ୍ପ ସମେତ ଜିଲ୍ଲାର ପର୍ଯ୍ୟଟନ, ଶିଳ୍ପାୟନ ଓ ଜଳସେଚନ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆମେ ଯେଉଁ 11 ଦଫା ସମ୍ବଳିତ ଦାବି ପତ୍ର ପ୍ରଦାନ କରିଛୁ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ, ତାହା ନିର୍ଦ୍ଦଳୀୟ। ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚାହେଁ ଯେ ଆମେ କୌଣସି ଦଳଭୁକ୍ତ ଏ ସଂଗଠନ ନୁହେଁ ବା କୌଣସି ରାଜନୈତିକ ଦଳ ସହିତ ଆମର କୌଣସି ସମ୍ପୃକ୍ତି ନାହିଁ। ପ୍ରଥମେ ହେଲା ସାମାଜିକ ସୁରକ୍ଷା। ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଥିବେ ଯେ ଥଇଥାନ ଏବଂ ପୁନର୍ବାସ ପାଇଁ 20 ଏକର ଜାଗା ଆମେ ଜିଲ୍ଲାପାଳ ଦଖଲ କରିଛନ୍ତି। ଆଉ ସେଇ ଅଧିଗ୍ରହଣ ପରେ ତାପରେ ସରକାର ତୁରନ୍ତ ସେ କାର୍ଯ୍ୟକ୍ଷମ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେ ଆମେ ଦାବି କରିଛୁ। ଓଲ୍ଡ ଏଜ୍ ହୋମ୍ ରହିବ ଏବଂ ନିଶାଗ୍ରସ୍ତମାନଙ୍କର ସେଠି ଚିକିତ୍ସା ମଧ୍ୟ ସୁବିଧା ଅଛି, ଦିବ୍ୟାଙ୍ଗମାନଙ୍କର ରହିବ, କିନ୍ନରମାନଙ୍କର ମଧ୍ୟ ରହିବ। ଇଏ ଏକ ବିରାଟ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ପାଇଁ ଆମେ କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଏବଂ ଆଜି ଆମେ ଜିଲ୍ଲାପାଳଙ୍କ ଦାବିପତ୍ର ଦେଲାବେଳେ ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ଏଇ ବଜେଟ୍ ସେସନ୍ ପରେ ମୁଁ ଏପ୍ରିଲ ମାସରୁ ତାର କାର୍ଯ୍ୟ ଆରମ୍ଭ କରିବି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ବାଲେଶ୍ୱରର ବିକାଶ ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଥିବା ନେଇ ସବୁଠି ଘୋଷଣା କରାଯାଉଥିବା ବେଳେ ଏହି ସମସ୍ୟା ସମାଧାନ ପ୍ରତି ତୁରନ୍ତ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି।
ବାଲେଶ୍ୱରରେ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, ବହୁତ ଦିନ ଦେଖିଥିଲୁ, ବାଲେଶ୍ୱର ଓଡ଼ିଶା ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନରେ ଥିଲା। ବିଭିନ୍ନ କ୍ଷେତ୍ରରେ ବାଲେଶ୍ୱର ତାର ଶୀର୍ଷ ସ୍ଥାନ ବଜାୟ ରଖୁଥିଲା। କିନ୍ତୁ କ୍ରମାଗତ ଭାବରେ ଦେଖାଯାଉଛି ବାଲେଶ୍ୱରରେ ସେ ବିକାଶର ସ୍ୱପ୍ନ କ୍ରମେ କ୍ରମେ ତଳକୁ ଖସିଯାଉଛି। ତେଣୁ ସାମଗ୍ରିକ ଭାବରେ ବାଲେଶ୍ୱର କିପରି ବିକଶିତ ହେବ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏଠି ବାଲେଶ୍ୱର କେମିତି ରେଲୱେ ଡିଭିଜନ ହେବ ଏବଂ ବାଲେଶ୍ୱର ଗୋଟେ ସୁନ୍ଦର ସହରର ପରିଣତ ହେବ, ତାର ସ୍ୱାସ୍ଥ୍ୟ ସେବା ଏବଂ ପରିମଳ ବ୍ୟବସ୍ଥା ମାର୍ଜିତ ହେବ, ଏ ସମସ୍ତଙ୍କୁ ସଚେତନ କରିବା ପାଇଁ ସମସ୍ତ ବିଭାଗର ବିଭିନ୍ନ ବିଭାଗର ସଂଗଠନକୁ ଡାକାଯାଇଛି। ଏହି ସଂଗଠନମାନେ ଆଜି କଲେକ୍ଟରଙ୍କୁ ମିଳିତ ଭାବରେ ଏହି ଦାବିପତ୍ର ଉପସ୍ଥାପନ କରୁଛନ୍ତି ଯେ ବାଲେଶ୍ୱର ଗୋଟେ ଓଡ଼ିଶା ମାନଚିତ୍ରରେ ସମଗ୍ର ଯେଉଁ ଶିକ୍ଷା କ୍ଷେତ୍ରରେ ଯେପରି ଉନ୍ନତି କରିଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେପରି ଅଗ୍ରଣୀ ଭାବରେ ଚାଲିଛି, ସବୁ କ୍ଷେତ୍ରରେ ସେହିପରି ଗମନାଗମନ କ୍ଷେତ୍ରରେ ଯେଉଁ ଅଛି ତାର ବିକାଶ କିପରି ହେବ ଏବଂ ମାନଚିତ୍ରରେ ଉର୍ଦ୍ଧ୍ୱ ସ୍ଥାନକୁ କିପରି ଯିବ, ସେହି ସମ୍ପର୍କରେ ସବୁ ବାଲେଶ୍ୱରର ବିଭିନ୍ନ ଅନୁଷ୍ଠାନ ଆଜି ମିଳିତ ଭାବରେ ଏହି ଦାବି କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଭାପତି ଓ ସମ୍ପାଦକଙ୍କ ସମେତ ଧୀରେନ୍ଦ୍ର ନାରାୟଣ ଦାସ, ଅର୍ଚ୍ଚନା ନନ୍ଦୀ, ଅନ୍ତର୍ଯାମୀ ପ୍ରଧାନ, ଦେବେନ୍ଦ୍ରନାଥ ଚୌଧୁରୀ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ବିକାଶ ଦିଗରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ମଞ୍ଚର ଗତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏହି ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।